Good morning, welcome to my new vlog. ଆମେ ଏବେ ବାହାରିଛୁ ଜିମ୍ ପାଇଁ। ଚାଲ।
ଟାଇମ୍ ହେଇଗଲାଣି।
ଚାଲ।
5:30 ଆସିଲାଣି। ପୁଣି ଆଇଲା ତେଲ ଟିକେ ଗାଡ଼ିରେ ପକେଇବା, ଗାଡ଼ିରେ ଟିକେ ତେଲ ପକେଇବା। ତେଲ ପକେଇକିରି ପୁଣି ଆସିବ। ପୁଣି ପଞ୍ଚୁକ ଆଜିଠୁ ଷ୍ଟାର୍ଟ, ପଞ୍ଚୁକ ଷ୍ଟାର୍ଟ।
ପଞ୍ଚୁକ ତମେ କରିବ।
ମୁଁ ତ କରିବି। ମାନେ କଥା ଅଛି ବା, ଯେଉଁ ପାଣି ଯେଉଁ କାଉ ନା କ'ଣ, ସେ ବି ଖାଇବେନି ଆଇଁଷ।
କଥାଟା ଆଗ ଠିକରେ ଜାଣ। ପାଣିକି ଆଉ ଖାଇବେନି ଆଇଁଷ।
ଆଉ କ'ଣ ସେ କ'ଣ ତାଙ୍କୁ କ'ଣ କହନ୍ତୁ? ଥଣ୍ଡା ଅଛି, ଶୀତ।
ମାନେ ଜିମ୍ ଗଲେ ଶୀତ କୁଆଡ଼େ ଗାୟବ ହେଇଯିବ।
ଆଉ ଲିଜାଙ୍କର ବ୍ଲଗ୍ ଆସିପାରୁନଥିଲା ଏଇଥିପାଇଁ ଯେ ତାଙ୍କର ଟିକେ ଦେହ ଭଲ ନଥିଲା, ସେଥିପାଇଁ ଆସୁନଥିଲା।
ଦେହ ତ ମୋର ସବୁବେଳେ ଭଲ।
ଜ୍ୱର, ଥଣ୍ଡା ସବୁ।
ଜିମ୍ରେ ପହଞ୍ଚିଗଲୁ, ଲିଫ୍ଟ ପାଖରେ।
ଥଣ୍ଡା, ପ୍ରବଳ ଶୀତ।
ଶୀତ।
ପ୍ରବଳ ଥଣ୍ଡା, ପ୍ରବଳ ଶୀତ and ଥଣ୍ଡା। ଆସ ଲିଫ୍ଟ ଆସ। ଲିଜାଙ୍କର ଆଜିକି 8-9 ଦିନ ବ୍ଲଗ୍ ଆସୁନି, ଟିକେ କ୍ଷମା କରିଦେବେ, ତାଙ୍କର ଦେହ ଭଲ ନାହିଁ।
ଆଉ
ଆଖିରୁ ନିଦ।
ନିଦ ମୋ ଆଖିରୁ ଯାଇଛି ନା କ'ଣ?
ତାଙ୍କୁ ଡାକି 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 ଥିଆ, ସେ ଉଠୁନାହାନ୍ତି।
ଫାଇନାଲି ଜିମ୍ରେ ପହଞ୍ଚିଗଲୁ।
ଆସିଗଲି ଫାଇନାଲି ଜିମ୍।
ଓକେ।
ଟିକେ ଚାଲୁଛନ୍ତି। ହଁ। ସେ ସବୁବେଳେ ଟିକେ ମାନ୍ଦାଳିଆ ତ, ତାଙ୍କୁ ଟିକେ ଭିଡ଼ି ଭିଡ଼ି ଆଣିବାକୁ ପଡ଼ୁଛି। ସ୍ପିଡ଼ କର, ସ୍ପିଡ଼ କର। 5, 4.8 ହେଲା, 4.9, 4.8, 5 କର ଆଉଟ୍ ପ୍ଲସ୍। ନିଜେ ନିଜେ ତାଙ୍କ ଫିଟନେସ୍କୁ ବହୁତ ଧ୍ୟାନ ଦିଅନ୍ତି। କହନ୍ତି ନାଇଁ, ମୋଟା ହେବିନି, ଏମିତି ସ୍ଲିମ୍ ରହିବି। ହଁ, ଦେଖିବା ଆଗକୁ ଲିଜା କ'ଣ କରୁଛନ୍ତି। ଏଇଟା ତ ତାଙ୍କ ଟ୍ରେଡ଼ମିଲ୍ ଚାଲିଛି। କ'ଣ ହେଲା? ଦିନେ ଲିଫ୍ଟ ଭାଙ୍ଗି ଯାଇଥିଲା। ସୁକାନ୍ତ ପେଲିଥିଲା ମତେ, ନା ମତେ ନୁହଁ, ଦେବ ଭାଇକି। ତାହେଲେ ଦମକଳ ଗାଡ଼ି ଆସିଲା ରାତି 12ଟାରେ, ଭିଡ଼ା ହେଇ ଭିଡ଼ା ହେଇକି ବାହାରିଲା।
ଆଉ ୱାର୍କଆଉଟ୍ ସରିଗଲା, ଆମେ ଏବେ ଜିମ୍ରୁ ବାହାରୁଛୁ।
ପୁରା ସ୍ୱେଟ୍, ଝାଳରେ ପୁରା ଗଞ୍ଜି ଓଦା, ଲିଜାର ବି ସେଇଆ। ଆମେ ଏବେ ଯାଉଛୁ ବାଟରୁ କ'ଣ ଟିକେ ଲିଜା ପାଇଁ ନେବୁ କିଣିବା ପାଇଁ, ଖାଇବା ପାଇଁ। ପୁରା ଟାୟାର୍ଡ ଲାଗୁଛି ଆଜି। ଆଜି ଲିଜା ବହୁତ ୱାର୍କଆଉଟ୍ କରୁଛନ୍ତି।
ଆଜି ଅଧିକ।
ତାଙ୍କ ଦେଖୁଥିବେ, ଝାଳରୁ ଦେଖୁଥିବେ ତାଙ୍କ ମୁହଁରୁ, ଫେସ୍ରୁ। ଆଉ ଆମେ ବି ଯାଉଛୁ ବାଟରୁ ଦେଖି କ'ଣ ଟିକେ ନେବୁ ଲିଜା ପାଇଁ କିଣିବା ପାଇଁ। ଆଜି ତ ଷ୍ଟାର୍ଟ ହେଲା ପଞ୍ଚୁକ, କିଛି ନନଭେଜ୍ ଖାଇବେନି 5 ଦିନ। ତାପରେ
ମୁଁ ତ ଖାଉଥିଲି, ତମେ ଖାଇବନି।
ମୁଁ କେମିତି ରହିବି?
ଆମେ ବାହାରିଲୁ। ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ, ଆଜି ପୁରା ପୁରା ଟାଇମ୍। ଖରା। ଚାଲିଲୁ, ବାହାରିଲୁ ଆମେ ଏବେ। ଖରାକୁ କେମିତି ମୁହଁ କରୁଛନ୍ତି ସନ୍ତୋଷକୁ ଦେଖ।
ଖରା ମୋର ପରମ ପରମ ଶତ୍ରୁ।
ଖରା ଆଙ୍କୁ ପୁରା ବିଷ।
ଏଠି ବସ।
ଉଠେଇ ଦେଇଛ କ'ଣ?
ମୋ ବଦଳରେ ତମେ ଖାଇଛ, ତା ବଦଳରେ ସେ ଖାଇବ।
ହଁ ନା, ଚୋପା। ଜିମ୍ରୁ ଆସିକି ମ୍ୟାଗି। ଆମର ଇଏ ଉମା ଦୋକାନ ଫିଟି ନେଇଯାଇଛି, ଉମା ଦୋକାନ ନା, ତାର ଯୋଉ ଇଏ ଦୋକାନ ବା ଚା ଦୋକାନ ଯୋଉ। ହ୍ୟାଲୋ, ହଁ, ଏଇ ବ୍ରସ୍ କରୁନାହାନ୍ତି, ଇଏ ବ୍ରସ୍ କରୁନାହାନ୍ତି।
ଜଣ ବସିନାହାନ୍ତି, ମୁଁ ଜିମ୍ ସକାଳୁ
ଆଙ୍କର ପେଷ୍ଟ ସରିଯାଇଛି। ଭାଇ, ସଲ୍ଟ ଦିଅ। ଏ ବିନା ଅଗସା ପାଟିରେ ଇଏ ବି ସେଇଆ।
ହ୍ୟାଲୋ, କ'ଣ କହୁଛୁ କହୁନୁ?
ଇଏ ଅଗସା ପାଟି।
ମୁଁ ଏଇ ଫିଟ୍ କଲେ ଏଠି ଅଛି। ନିଜେ ଦି ଜଣ ବସିନା, ଆମେ ଦି ଜଣ ବସିଛୁ।
ଏଇଠି ବାଡ଼ିଆ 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 ଦି ଜଣ ଯାକ ହଉଛନ୍ତି।
କିଏ ଗାଡ଼ି ଚଲେଇବ?
ଆଗରେ ବାହାରିଲେ ଆମେ ବସିବୁ।
ଆମେ ବର୍ତ୍ତମାନ ଯାଉଛୁ। ହେଲମେଟ୍ କାଇଁ? ହେଲମେଟ୍ ନାହିଁ। ହଁ।
ଚିକେନ ରୋଷେଇ କର ଖାଇବା।
କୁହ କୁହ, କ'ଣ?
କଣ ଗୋଟେ ଗୀତ ଗାଉଥିଲ ଦେଖି। କେତେ ଗୋରା ପଡ଼ିଗଲେ।
ଗୋରା ଗୋରା। ଅନେଇ ହସୁଛି, ଅମରାଇ ହସୁଛି, ଅମରାଇ ହସୁଛି।
ଆମେ ଏବେ ଚାଲୁଛୁ ତାଙ୍କ
ଯାଉଛୁ। Bye bye.
Bye bye.
Bye bye.
Sukanta ଭାଇ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ଚାଲିବି, ତାପରେ ଦେଖିବା ଆଜି ଦିନ ଯାକର କ'ଣ ହେଉଛି। ଓକେ, ଚାଲ, ଜିମ୍ରୁ ଫେରିବା ବାଟରେ ଟିକେ। Okay, bye bye.